ନେକ୍ସଟ ହଉଛି କଣ ପିଲାମାନେ ନା ଜଳୀୟ ଦ୍ରବଣରେ ଅମ୍ଳ କ୍ଷାରକର କଣ ଘଟେ। ଠିକ ଅଛି, ଯାହା ବି ଦିଆଯାଇଛି ତୁମ ପାଇଁ କାମ, ତୁମେ ସେଟା ଭଲସେ ପଢିବ ନା। ଯେମିତି ଦେଖ ପିଲାମାନେ, କଣ କରାହେଇଛି ନା ଗାଢ ସଲଫ୍ୟୁରିକ ଏସିଡ ନିଆହେଇଛି କନିକାଲ ଫ୍ଲାସ୍କରେ, ଏଠି ସୋଡିୟମ କ୍ଲୋରାଇଡ ନିଆଯାଇଛି, ଏଠି ଆର୍ଦ୍ର ଲିଟମସ କାଗଜ ଏଠି ପରୀକ୍ଷା କରାହେଇଛି। ଯାହା ଯାହା ବି ଏଠି ହେଇଛି, ଯେମିତି ଚିତ୍ରରେ ଆସିଛି, ଆମେ ସେଇ ହିସାବରେ ଆମ ଟିଚର ଯେତେବେଳେ କରିବେ ଆମେ ସେଟା ଜାଣିପାରିବା। ଆଉ କଣ ଏଠି HCl ଗ୍ୟାସର ଯୋଉ ପ୍ରସ୍ତୁତି ବି କେମିତି ହଉଛି ଆମେ ଏଟାକୁ ଜାଣିପାରିବା। ଠିକ ଅଛି, ଶିକ୍ଷକ ଏଇ ଯୋଉ ରିଆକ୍ସନଟା ପିଲାମାନେ ଦେଖ, ଏଇ ରିଆକ୍ସନଟା ଦେଖ, HCl ରହିଲା, H2O ମିଶିଲା, କଣ ହେଲା ନା H3O plus ଆଉ ClO minus. ତାମାନେ ଏଇଠି ଯଦି ହାଇଡ୍ରୋନିୟମ ଆୟନ ବା H3O plus ଆଇଲା ବା H plus ଆଇଲା, ତ ଆମେ ଏଇ ଜାଣିପାରୁଛନ୍ତି କଣ ଯେ ଏଗୁଡାକ ଅମ୍ଳ। ସେଥିପାଇଁ ଏଇ କଥାଟା ଲେଖା ହେଇଛି ତଳେ ଦେଖ ପିଲାମାନେ, ଅମ୍ଳ ଗୁଡିକ ଜଳରେ କଣ ଦିଅନ୍ତି ନା H3O plus କିମ୍ବା H plus ଆୟନ ପ୍ରଦାନ କରିଥାନ୍ତି। ଠିକ ଅଛି ପିଲାମାନେ, ତୁମେ ଏଇ କଥାଟା ବୁଝିଲ କି ନାହିଁ? ତାପରେ ମୁଁ ଯୋଉ କଥାଟା କହିଲି, କ୍ଷାରକ ଗୁଡିକ ଜଳରେ କଣ ଦେଇଥାନ୍ତି ନା OH ମାଇନସ। ମୁଁ ସେଥିପାଇଁ କହିଲି ୱାଟରରେ ହଉଛି କଣ H plus OH minus ରହିଛି। ଯିଏ H plus ଦେଲା ସେ ଏସିଡ ବା ଅମ୍ଳ, ଯିଏ OH ମାଇନସ ଦେଲା ସେ କଣ ନା କ୍ଷାରକ। ଠିକ ଅଛି, କିନ୍ତୁ ଏଇଠି ଗୋଟେ କଥା ମନେ ଅଛି, କ୍ଷାରକ ଆଉ କ୍ଷାର ମଧ୍ୟରେ ଆମେ ଯେମିତି ପାର୍ଥକ୍ୟଟା କଣ ଜାଣିପାରିଥିବା, ଜାଣିବାକୁ ପଡିବ ନା କଣ। ଏଇ ଯୋଉ ପଏଣ୍ଟଟା ଦେଖ ପିଲାମାନେ, ମୁଁ ଅଣ୍ଡରଲାଇନ କରିଛି ନା କ୍ଷାରକ ଗୁଡିକ ଜଳରେ କଣ ହୁଏ ନା ହାଇଡ୍ରୋକ୍ସାଇଡ ଆୟନ ପ୍ରଦାନ କରିଥାନ୍ତି OH ମାଇନସ। କିନ୍ତୁ ଯେଉଁ କ୍ଷାରକ ଗୁଡିକ ଜଳରେ ଦ୍ରବଣୀୟ ସେଗୁଡିକୁ କ୍ଷାର ବା ଆଲକାଲି କୁହନ୍ତି। ତାମାନେ ତୁମେ କହିବ ସାର୍ କଣ ସବୁ କ୍ଷାରକ କଣ ଜଳରେ ଦ୍ରବୀଭୂତ ହୁଅନ୍ତିନି? ଆରେ ନା, ଯଦି ହେଇଥାନ୍ତା ତ ସମସ୍ତେ ଆଲକାଲି ହେଇଥାନ୍ତେ। କଥାଟା ବୁଝି ହେଲାନି ନା? ମାଇଣ୍ଡରେ ଭଲସେ କଥାଟା ପୁର। ଯଦି କ୍ଷାରକଟା କଣ ହେଲା ନା ଆମେ ଜାଣିଗଲେ H plus କଣ OH ମାଇନସ ଜାଣିଗଲେ କି ନାଇଁ? OH ମାଇନସ ଯଦି ଦେଇଦେଲା ଆମେ ଜାଣିଲେ ସେଟା କ୍ଷାରକ। କିନ୍ତୁ ଯୋଉ କ୍ଷାରକ ଜଳରେ ଯଦି ସେ ମିଶିଗଲା ବା ଦ୍ରବଣୀୟ ହେଇଗଲା, ସେଇଟାକୁ ଆମେ କଣ କହିବା? କ୍ଷାର ବା ଆଲକାଲି। ବୁଝିହେଲା କି ନାଇଁ? ଠିକ ଅଛି, ନେକ୍ସଟ ଆମେ ଜାଣିବା କଣ ନା ଏଇ ସେଇ କଥାଟା ଏଇଠି ଦେଇଛି ପିଲାମାନେ ଦେଖ, ଯେ ବର୍ତ୍ତମାନ ଆମେ ଜାଣିଲୁ ଯେ ଅମ୍ଳ ଗୁଡିକ ଜଳରେ H plus ଆୟନ ଦିଅନ୍ତି, କ୍ଷାର ଗୁଡିକ OH ମାଇନସ ଆୟନ ସୃଷ୍ଟି କରନ୍ତି। ଏଟା ତ ମୁଁ କହିସାରିଲିଣି। ତାପରେ ଅମ୍ଳ କ୍ଷାର ମିଶିଲେ କଣ ଦେବେ? ଜଳ ଦେବେ, ତା ସହିତ ଦ୍ରବଣ ଦେବେ। ଏଗୁଡାକ ଆମେ ଅଲରେଡି ଡିସ୍କସନ କରିସାରିଛନ୍ତି, ହେଲା। ତାପରେ ଆମେ ପଢିବା ଏଇଠି ପିଲାମାନେ ଆଉ ଗୋଟେ କଥା ଦେଖ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଟିକେ ଅଣ୍ଡରଲାଇନ କରୁଛି। ମୁଁ ମାନୁଛି ଟିକେ ବୋରିଂ ହବନି କେହି, ନିଶ୍ଚିତ ଭାବେ ଏଇ ଜିନିଷଟାକୁ ଦେଖ। ଯୋଉଟାକ ଆମେ ମେଞ୍ଚେ ଜିନିଷ ପଢିବା ଅପେକ୍ଷା ମେନ୍ ମେନ୍ ଜିନିଷକୁ ଟିକେ ଫୋକସ କରିବା, ଯାହାଫଳରେ ଆମ ମାଇଣ୍ଡରେ ହଁ ଏଇ ବିଷୟରେ ଆମେ ଏଇଟା ପଢିଥିଲେ ମୋ ମୁଣ୍ଡରେ କିଛି ଅଛି, ଯେତେବେଳେ ବି ଯୋଉ ସମୟରେ ଯିଏ ବି ମତେ ପଚାରନ୍ତୁ ମୁଁ 5 ପେଜ ଲେଖିପାରିବି। ଏମିତି ବି ଆମ ଭିତରେ କନଫିଡେନ୍ସ ବିଲ୍ଡ ହେବା ଦରକାର। ତ ଏଇଠି କଣ ଲେଖା ହେଇଛି ପିଲାମାନେ ଦେଖ ନା, ଜଳରେ ଅମ୍ଳ କିମ୍ବା କ୍ଷାରକ ମିଶେଇବା ଦ୍ଵାରା ଏକକ ଆୟତନ ପ୍ରତି H3O+ ବା OH ମାଇନସ ଆୟନ ଗୁଡିକର ଗାଢତା ବା କନସେନ୍ଟ୍ରେସନ କଣ କମିଗଲା। ମାନେ ଯୋଉ ଜିନିଷଟା ଅଛି, ତୁମେ ଯଦି ଅଧିକ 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 ପାଣି ମିଶେଇ ଦବ, କ୍ଷୀର ଅଛି, ଅଧିକ ଅଧିକ ପାଣି ତା ଦେହରେ ମିଶେଇ କରିବ, କଣ କରିବ? ତା କନସେନ୍ଟ୍ରେସନ କମିଯିବ ନା, ଆଉ ସିଏ ଆଉ କ୍ଷୀର ହେଇକି ରହିଲା କି? ସେଟା ପାଣିଚିଆ କ୍ଷୀର ହେଇଗଲା। ଠିକ ସେମିତି ଏହିପରି ପ୍ରକ୍ରିୟାକୁ ଲଘୁକରଣ ବା ଡାଇଲୁସନ। ଉପର କ୍ଲାସରେ ତୁମେ ଯେତେବେଳେ ଯିବ ବା ଆଗକୁ ଆଗକୁ ଯେତେବେଳେ ତୁମେ ପଢିବ ତୁମେ ଜାଣିଛ ବା ଡାଇଲୁସନ କହନ୍ତି। ଏବଂ ଅମ୍ଳ ବା କ୍ଷାରକ ଲଘୁକୃତ ଡାଇଲୁଟେଡ ହେଲା ବୋଲି କୁହାଯିବ। ହେଲା, ଠିକ ଅଛି, ବୁଝିହେଲା କି ନାଇଁ ପିଲାମାନେ? ତାପରେ ଆମେ ନେକ୍ସଟ କଣ ପଢିବା ନା ଅମ୍ଳ ଓ କ୍ଷାରକର ଦ୍ରବଣ କେତେ ସବଳ, କେତେ ଷ୍ଟ୍ରଙ୍ଗ। ଏବେ ଆମେ ଦେଖିବା ପିଲାମାନେ ଯେ କଣ ନା ଏଇ ଯୋଉ ଜିନିଷଟା ଆମେ ଜାଣିବା, କେମିତି ଜାଣିବା ଗୋଟେ ଏସିଡ ବା ଗୋଟେ ଅମ୍ଳ ଷ୍ଟ୍ରଙ୍ଗ ବା ଶକ୍ତ ସବଳ କି ଗୋଟେ କ୍ଷାର କେତେ ଷ୍ଟ୍ରଙ୍ଗ, ଆମେ କେମିତି ଜାଣିବା? ସେଥିପାଇଁ ଆମକୁ ଗୋଟେ ଜିନିଷ ବ୍ୟବହାର କରିବାକୁ ପଡେ, ପିଏଚ ସ୍କେଲ, ଯୋଉଟା କି ତୁମେ ଆଗରୁ ପଢି ସାରିଥିବ, ତଥାପି ଏଇଠି ବି ଆମେ ସେଇଟାକୁ ଆଲୋଚନା କରିବା। ତ ପିଲାମାନେ, ପ୍ରଥମ ପ୍ରଶ୍ନ ହଉଛି ଏଇ ଯୋଉ ପିଏଚ ସ୍କେଲଟା କଣ? ପିଏଚ ସ୍କେଲ ହଉଛି କଣ ନା ପିଏଚ ସ୍କେଲ ହଉଛି ନା ସେଇଆ ଯୋଉଥିରେ ଆମେ ଗୋଟେ ଏସିଡିକ ବା ଅମ୍ଳୀୟ ବା କ୍ଷାରୀୟ ବୋଲି ଆମେ ଏଟାକୁ ଜାଣିପାରିବା। ହେଲା, ଗୋଟେ ଏସିଡିକ କି ବେସିକ ସେଇଟାକୁ ଆମେ ଜାଣିପାରିବା। ତ ପିଏଚ ସ୍କେଲଟା ଏଠି ଗୋଟେ କ୍ୱେଶ୍ଚନ ହେଇପାରେ ଯେ ପିଏଚ ସ୍କେଲଟା କୋଉଠୁ ଆସିଛି ନା ଜର୍ମାନ ଶବ୍ଦରୁ, ପ୍ରୋଟେନ ଶବ୍ଦରୁ ଆସିଛି। ହଁ, ପୋଟେନ ଶବ୍ଦରୁ ଆସିଛି। ପୋଟେନ ଶବ୍ଦର ଅର୍ଥ କଣ ନା କ୍ଷମତା ବା ପାୱାର। ଠିକ ଅଛି, ତ ଆମ୍ଭେ ମାନେ ସାଧାରଣତଃ କଣ କରନ୍ତି ନା ପିଏଚ କୁ 0 ଯେତେବେଳେ କରୁଛନ୍ତି ଆମେ କଣ କରୁଛେ? ଅତ୍ୟଧିକ ଅମ୍ଳୀୟ। କିନ୍ତୁ ପିଏଚ ଯଦି 14 ହେଇଯାଉଛି ସେଟା କଣ? ଅତ୍ୟଧିକ କ୍ଷାରୀୟ। ତ ଏଇଟାକୁ କଣ କରିବାକୁ ପଡିବ ପିଲାମାନେ ନା ଗୋଟେ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ ସଲ୍ୟୁସନ ଆମେ ନବା, ଯୋଉଟା ପିଏଚ୍ ହଉଛି 7। କୋଉଟା? ଯେମିତି ପିଓର ୱାଟର ଯୋଉଟା, ତାର କେତେ ପିଏଚ୍ ରହିଛି? ପୁରା 7। ଠିକ ଅଛି। ତ ପିଏଚ୍ ସ୍କେଲରେ 7 ରୁ ଯଦି କମିଗଲା, ବା ଏଇ ସ୍କେଲଟା ଆମେ ଆଗକୁ ଦେଖିବା, ଯଦି 7 ରୁ କମିଗଲା ସେଟା କଣ? ଅମ୍ଳୀୟ ବା ଏସିଡିକ। କିନ୍ତୁ 7 ଯଦି ରହିଲା ସେଟା ନ୍ୟୁଟ୍ରାଲ। ଯଦି 7କୁ ଟପି ଟପି ଗଲା, ଆଗକୁ ଗଲା, ସେଟା କଣ ନା କ୍ଷାରୀୟ ବା କ୍ଷାରକ। ତାର ଯୋଉ କ୍ଷାରକ ନେଚରଟା ଅଧିକା ବଢି ବଢି ଗଲା। ତ ଏଇଠି ପିଲାମାନେ ଆମେ ଦେଖିବା କଣ ଲେଖା ହେଇଛି ନା ପିଏଚ ର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ବୃଦ୍ଧି ଘଟିବା ସୂଚାଇ ଦିଏ ଯେ କଣ ନା ଦ୍ରବଣରେ OH- ର ଆୟନର ଗାଢତା ବୃଦ୍ଧି ଘଟୁଛି, ଅର୍ଥାତ୍ କ୍ଷାରର ଗାଢତାର ବୃଦ୍ଧି ଘଟୁଛି। ଠିକ ଅଛି, ବୁଝିହେଲା କି ନାହିଁ? ତ ତଳେ ଆମେ ଏଇଟାକୁ ଦେଖିବା। ଏଇଟାକୁ ଭଲସେ ପିଲାମାନେ ବୁଝ, ଆଉ ଜୀବନରେ କୌଣସି ଜାଗାରେ କନଫ୍ୟୁଜ ହବାର ହିଁ ନାହିଁ। ପ୍ରଥମେ ଏଇ ଯୋଉ 7ଟା ରହିଲା, ଏଇଟା ନ୍ୟୁଟ୍ରାଲ, ନା ଏପଟକୁ ଯିବ ନା ସେପଟକୁ ଯିବ, ଇଏ ପୁରା ନ୍ୟୁଟ୍ରାଲ, ନା ଅମ୍ଳୀୟ ନା କ୍ଷାରୀୟ। ଠିକ ଅଛି। ତ ପ୍ରଥମେ ଯଦି ତୁମେ 7ରୁ ପଛକୁ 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 ପଛ ଏମିତି ଗଲ, ଏଟା ଆମର ପିଏଚ ସ୍କେଲ ହେଲା। ଆମ ପିଏଚ ଆମେ ଜାଣିଗଲେ କଣ। ତ ତୁମେ ଯେତେବେଳେ ପଛକୁ ଯିବ, ତା ମାନେ ଅଧିକ ଏସିଡିକ, ଅଧିକ ଏସିଡିକ ବା ଅଧିକ ଅମ୍ଳ। ହଁ, ତ ଏପଟକୁ ଯେତେ ଅଧିକା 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 ଯିବ, 7ରୁ ଟପି ଟପି ଯିବ, ତାହେଲେ କଣ ହବ? ଅଧିକ କ୍ଷାର ବା ବେସିକ ହେଲା। ପିଲାମାନେ ବୁଝିପାରିଲ କି ନାହିଁ? ତ ସେଇ କଥାଟା ଏଠି ଦିଆଯାଇଛି, ବିଭିନ୍ନ ଏକ୍ଜାମ୍ପଲ ଦିଆଯାଇଛି। ତେଣୁ ଆମେ ୟାର କଣ କୋଉ ଟେଷ୍ଟରୁ କେମିତି କଣ ଆମେ ସେଇଟାକୁ ଜାଣିପାରିବା। ତ ଏଇ ଯୋଉ ସ୍କେଲଟା ପିଲାମାନେ ଭଲସେ ଦେଖ, ଏଇଟା ଗୋଟେ ମାନେ ପରୀକ୍ଷାରେ କ୍ୱେଶ୍ଚନ ପଡିଲା ଭଳିଆ, ମାନେ ଏଇ ଯୋଉ ଟେବୁଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟାକୁ ଟିକେ ଆଖିରେ ରଖିକି ଯାଇଥାଉ ପିଲାମାନେ। ତ ବିଶୁଦ୍ଧ ଜଳ ବା ରକ୍ତ, ଏଇଟା କେତେ ପାଖାପାଖି ଆସୁଛି ନା 7.4 ଲେଖୁଛି, କିନ୍ତୁ ପାଖାପାଖି ଏଟା ନ୍ୟୁଟ୍ରାଲ ବୋଲି ଆମେ ଧରାଯାଉଛି। ବିଶୁଦ୍ଧ ଜଳ ଯୋଉଟା ବିଶୁଦ୍ଧ ଜଳ ପାଖାପାଖି ଏଟାକୁ ନ୍ୟୁଟ୍ରାଲ ବୋଲି ଧରାଯାଉଛି। କିନ୍ତୁ ଯୋଉଟା ଲେମ୍ବୁ ରସ ଅତ୍ୟଧିକ ଖଟା, ପାଚନ ରସ ଆମ ପେଟରେ ଯୋଉଟା ହାଇଡ୍ରୋକ୍ଲୋରିକ ଏସିଡ HCl ଏକଦମ ଖଟା 1.2। ସେଥିପାଇଁ ଦେଖିବ ପିଲାମାନେ, ଯୋଉମାନଙ୍କର ଗ୍ୟାଷ୍ଟ୍ରିକ ପ୍ରୋବ୍ଲେମ ଥିବ, ଗୋଟେ ବେଳେ ବେଳେ ହାକୁଟି ମାରିଦବ, ପୁରା ଆମ୍ବିଳା ହାକୁଟି, ପାଟି ପୁରା ଖଟା ଖଟା ଲାଗିବ। କାହିଁକି? କାହିଁକିନା ଆମ ପେଟ ଭିତରେ କଣ ଅଛି ନା ଏସିଡ ଅଛି, HCl। ତାପରେ ହେଲା milk of magnesia. Milk of magnesia କହିପାରିବ ପିଲାମାନେ, ଯେତେବେଳେ ତୁମେ ମାନେ କଣ ପେଷ୍ଟରେ ଦାନ୍ତ ଘଷୁଛ, ବ୍ରସରେ ଟିକେ ପେଷ୍ଟ ନେଉଛ, ଘଷୁଛ, ସେ ପେଷ୍ଟଟା କଣ? ସେଟା ହଉଛି ବେସିକ, କାରଣ ପାଟିଟା ହଉଛି ଏସିଡିକ ଥାଏ। ଆମେ ଆଗକୁ ପଢିବା, ପାଟିଟା ଏସିଡିକ ଥାଏ। ତ ଯେତେବେଳେ ସେଥିରେ ଟିକେ ବେସିକ ଜିନିଷ ଲାଗିବ, କଣ ହବ ନା ସେଟାକୁ ନ୍ୟୁଟ୍ରାଲ କରିବ। ଠିକ ଅଛି। ତାପରେ ଆଉ ଗୋଟେ କଣ ନା ସୋଡିୟମ ହାଇଡ୍ରୋକ୍ସାଇଡ ଲବଣ। ଏଇଟା ପାଖାପାଖି କେତେ? ଆମେ ଯୋଉଟା ପଢିଆଲେ ସୋଡିୟମ ହାଇଡ୍ରୋକ୍ସାଇଡ NaOH, ସେଟା ପାଖାପାଖି କେତେ? 14, ପୁରା ବହୁତ କ୍ଷାର। ତ ବର୍ତ୍ତମାନ ଆମେ ସେଇଆ ପଢିବା, ଯେଉଁ ଅମ୍ଳ ଗୁଡିକ ଅଧିକ ପରିମାଣର H+ ଆୟନ ଦେଇଥାନ୍ତି। ଏଇଠି ପିଲାମାନେ ଦେଖ, ଏଇ କଥାଟା ଏଇଠି ଲେଖା ହେଇଛି, ଯେଉଁ ଅମ୍ଳ ଗୁଡିକ ଅଧିକ ପରିମାଣରେ H+ ର ଆୟନ ଦେଇଥାନ୍ତି ସେଗୁଡିକୁ ଷ୍ଟ୍ରଙ୍ଗ ବା ସବଳ ଅମ୍ଳ କୁହାଯାଉଥିଲା ବେଳେ ଯେଉଁ ଅମ୍ଳ ଗୁଡିକ କମ ପରିମାଣରେ H+ ଆୟନ ଦେଇଥାନ୍ତି ସେଗୁଡିକୁ ୱିକ୍ ଏସିଡ କୁହାଯାଏ ବା ଦୁର୍ବଳ ଅମ୍ଳ ବୋଲି କୁହାଯାଏ। ବୁଝି ହେଲା କି ନାହିଁ? ତାପରେ ଆମେ କଣ ଦେଖିବା ନା ଦୈନନ୍ଦିନ ଜୀବନରେ ମାନେ ଡେ ଟୁ ଡେ ଲାଇଫରେ ପିଏଚ ର ଗୁରୁତ୍ୱ କଣ, ଆମେ କଣ କୋଉ ଜାଗାରେ ଏଗୁଡା ସବୁ ବ୍ୟବହାର ହଉଛି। ଠିକ ଅଛି। ଏବେ ପିଲାମାନେ ମତେ କହିଲ, ଆମ ଶରୀରର ପିଏଚ ଟା ହଉଛି କେତେ? ଆମ ଶରୀରର ପିଏଚ ହଉଛି କେତେ ନା ଏଇଠି ଦେଖ, ଆମ ଶରୀରର ପିଏଚ କେତେ ନା 7 ରୁ 7.8, ତା ମାନେ ସ୍ଲାଇଟଲି ବେସିକ, ଟିକେ କ୍ଷାର। ଠିକ ଅଛି। ତାପରେ କିନ୍ତୁ ଯେତେବେଳେ ବର୍ଷା ହେଇଯାଉଛି, ଅମ୍ଳ ବର୍ଷା ବୋଲି କାହାକୁ ଆମେ କହିବା? ଯଦି ବର୍ଷାରେ ପିଏଚ ଟା 5.6 ରୁ ଯଦି କମିଗଲା, ତାହେଲେ ସେଇଟାକୁ ଆମେ ଅମ୍ଳ ବର୍ଷା କହିଥାଉ। ଠିକ ଅଛି। ସେମିତି ଅନ୍ୟ ଗ୍ରହରେ କଣ, ଯେମିତି ଶୁକ୍ର ଗ୍ରହରେ କଣ ଅଛି? ପ୍ରବଳ ମାତ୍ରାରେ ସଲଫ୍ୟୁରିକ ଏସିଡ ଅଛି। ଏଇଟା ହଉଛି ଡେ ଟୁ ଡେ ଆମେ ଜାଣିପାରିବା। ତାପରେ ବହିରେ ଲେଖା ହେଇଛି ଯେମିତି ତୁମ ଘର ପଛପଟ ଯୋଉ ପଡିଆ ଅଛି, ସେ ଯୋଉ ମାଟି, ସେ ମାଟିର ପିଏଚ କେତେ, ତ ସେଇଟାକୁ ଆମକୁ ଜାଣିବାକୁ ପଡିବ। କେମିତି ଜାଣିବାକୁ ପଡିବ? ସେଟା କେମିତି ତାର ମାନେ ଏଟା ଖଟା ମିଠା ତାର ଟେଷ୍ଟରୁ ଆମକୁ ଜାଣିବାକୁ ପଡିବ। ତାପରେ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିଲା ଆମ ପରିପାକ ବ୍ୟବସ୍ଥାର ପିଏଚ। ଆମେ ଯେତେବେଳେ କଣ ପଢିବା, ଜୀବ ବିଜ୍ଞାନ ଯେତେବେଳେ ପଢିବା, ସେଇ ସମୟରେ ଆମେ ଜାଣିପାରିବା ଯେ ଆମ ପେଟରେ କଣ, ଆମ ଷ୍ଟୋମାକରେ କୋଉ ଏସିଡ ଆସୁଛି ନା hydrochloric acid, HCl, HCl, hydrochloric acid। ଏଇଟା କଣ କରୁଛି ନା ଝରିବା ଫଳରେ ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି। ତ ଯେତେବେଳେ ଅଧିକ ହେଇଯାଏ, ତୁମେ ଯେତେବେଳେ ଟାଇମ ଟୁ ଟାଇମ ନ ଖାଅ, ହଁ, ଯେତେବେଳେ ଭୋକ ଲାଗୁଥିବ ତୁମେ ନ ଖାଇକି ଗୋଟେ ଅଲଗା କାମ କିଛି କରୁଥାଅ, ବା ତୁମେ ଭୁଲି ଯାଇଥାଅ, ବା ତୁମେ ଅବହେଳା କରିଦିଅ, ସେଇ ଟାଇମରେ କଣ ହୁଏ? ଆମର ଏସିଡ ବଢିଯାଏ, ପୁରା ଆମ୍ବଳ, ଆମକୁ ଆଉ ଭଲ ଲାଗେନି, ପେଟ ଜଳାପୋଡା କରେ। ତ ତୁମେ ସେଠି କଣ କର ନା ଡକ୍ଟର ପାଖକୁ ଯିବ। ଡକ୍ଟର ସେଠୁ କଣ କରିବେ? ଗୋଟେ ଆଣ୍ଟାସିଡ ଟେ ଲେଖିଦେଲେ।
ଗୋଟେ ତୁମ ପାଇଁ ଗୋଟେ କଣ ଗୋଟେ ମେଡିସିନ ତୁମକୁ ଗୋଟେ ଦେଇଦେଲେ, କଣ ଗୋଟେ ତୁମକୁ ଟ୍ୟାବଲେଟ ଦେଇଦେଲେ, ତୁମେ ସେଟାକୁ କହିବା ସକାଳୁ ଖାଲି ପେଟରେ ତୁମେ ଖାଇବ। ତା ମାନେ କଣ? ତମ ପେଟଟା ଅଲରେଡି ଗ୍ୟାଷ୍ଟ୍ରିକ ହେଲା, ତାକୁ ବର୍ତ୍ତମାନ ନ୍ୟୁଟ୍ରାଲାଇଜ କରିବା ପାଇଁ ସେଟାକୁ କଣ କରାଗଲା? ଆମକୁ ଆଣ୍ଟାସିଡ ଆମେ ଏଠି ବ୍ୟବହାର କରିଥାଉ। ଏଇଟା ବହିରେ ଏଇଠି ଲେଖା ହେଇଛି, ଠିକ ଅଛି। ତ ସେମିତି କଣ କରାଯାଏ? ଏଇଠି ଯୋଉ ମୁଁ କହିଲି ମିଲ୍କ ଅଫ ମାଗ୍ନେସିଆ ବା ମାଗ୍ନେସିୟମ ହାଇଡ୍ରୋକ୍ସାଇଡ ସମୟରେ ବି ଏଇଟାକୁ ବ୍ୟବହାର କରାଯାଇଥାଏ, ଠିକ ଅଛି। ତାପରେ କଣ ହେଲା ପିଲାମାନେ? ପିଏଚ ର ପରିବର୍ତ୍ତନ ଦନ୍ତ କ୍ଷୟର କାରଣ। ତାମାନେ ଦାନ୍ତ ବି ପିଏଚ ମାନେ ପିଏଚ ପାଇଁ ବି ଦାୟୀ। କେମିତି ନା ଏଇଠି ଯୋଉ କଥାଟା ମୁଁ ଅଣ୍ଡରଲାଇନ କରିଛି ପିଲାମାନେ ଦେଖ ନା, ପାଟିର ପିଏଚ 5.5 ରୁ କମି ଯଦି ଗଲା, ତାହେଲେ କଣ ହବ? ଦାନ୍ତ ଘୁରିବା ଆରମ୍ଭ ହେଇଯିବ, ଟୋଟାଲି ଧୀରେ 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 ଖାଇବା ଆରମ୍ଭ ହେଇଯିବ। ତେଣୁ ଆମେ କଣ କରୁଛନ୍ତି? ଖାଇ ଦଉଛନ୍ତି, ପାଟିଟାକୁ ଭଲସେ ପରିଷ୍କାର କରୁନାହାନ୍ତି, ସେଇଭଳିଆ ଖାଦ୍ୟ ପଦାର୍ଥ ଲାଗି ରହିଛି, ଏସିଡ ବଢି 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 ଗଲା, ଅଳ୍ପ ଦିନ ଭିତରେ ଆମ ଦାନ୍ତ କଣ କରୁଛି? ଖରାପ ହେଇଯାଉଛି। ସେଥିପାଇଁ ଆମକୁ ଜାଣିବା ଦରକାର। ଏଇଠି ଗୋଟେ ଛୋଟିଆ କ୍ୱେଶ୍ଚନ ହେଇପାରେ ଯେ ଆମର ଯୋଉ ଟୁଥ ଏନାମଲ ଅଛି, ହଁ, ସବୁଠୁ ଶରୀରର ଶକ୍ତ ପଦାର୍ଥ କୋଉଟା ନା ଆମ ଦାନ୍ତର ଯୋଉ ଗୋଟେ ଏନାମଲ ଅଛି, ସେଇଟା କୋଉଥିରେ ଗଠିତ ହେଇଛି ନା କ୍ୟାଲସିୟମ ଫସଫେଟ। କ୍ୟାଲସିୟମ ଫସଫେଟରେ ଯୋଉ ଆମ ଟୁଥ ଏନାମଲ ଗଠିତ, ଠିକ ଅଛି। ତାପରେ ଆମେ କେମିତି କଣ ଜାଣିବା ନା ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଆଉ ଉଦ୍ଭିଦର ଆତ୍ମରକ୍ଷା, ସେମାନେ କେମିତି ବଞ୍ଚୁଛନ୍ତି। ଯଦି ତୁମକୁ ପିଲାମାନେ ମହୁମାଛି କେବେ କାମୁଡିଛି? ଯଦି ମହୁମାଛି କେବେ କାମୁଡିଥିବ, ତେବେ ତା ମଜାଟା କଣ ତୁମେ ଜାଣିଥିବ। ତ ସେଥିପାଇଁ କଣ କରାଯାଏ ନା, ଯେହେତୁ ମହୁମାଛିର ଦଂଶନରେ ଏସିଡ ଗୋଟେ ଏସିଡ ଛାଡି ଦିଅନ୍ତି, ଗୋଟେ ପ୍ୟାକ୍ ଟାଇପର ଗୋଟେ ଏସିଡ ଛାଡି ଦିଅନ୍ତି, ତ ସେଟାକୁ ଆମେ କଣ ବଞ୍ଚିବା ପାଇଁ, ସେଥିରୁ ଉପଶମ ମିଳିବା ପାଇଁ ଆମେ କଣ କରନ୍ତି ନା ଖାଇବା ସୋଡା ବା ବେକିଂ ସୋଡା ଆମେ ବ୍ୟବହାର କରିଥାନ୍ତି, ହେଲା। ଆଉ ଗୋଟେ କଣ ନା ବିଛୁଆତି ପତ୍ରରେ କଣ ଥାଏ? ମିଥାନୋଇକ ଏସିଡ ବା ଫର୍ମିକ ଏସିଡ। ଏଟା ପିମ୍ପୁଡି କାମୁଡାରେ ବି ଏଇଟା ବି ଥାଏ ଫର୍ମିକ ଏସିଡ, ହେଲା। ତାପରେ ଆମେ ଦେଖିବା, ଏଇଠି ଲେଖା ହେଇଛି ପିଲାମାନେ ଦେଖ, ତୁମେ ଜାଣିଛ କି? ତ ହଁ, ପ୍ରକୃତି ବି ବହୁତ ସୁନ୍ଦର କରିକି ରଖିଛି। ଏଇଠି ଲେଖା ହେଇଛି, ତୁମେ ଜାଣିଛ କିରେ, ଏଇ ଜାଗାରେ ଲେଖା ହେଇଛି କଣ ଯେ ପ୍ରକୃତି ଯେତେବେଳେ ଗୋଟେ ମାଇନସ ଜିନିଷ ରଖିଛି, ତା ସହିତ ଗୋଟେ ପ୍ଲସ ପଏଣ୍ଟ ବି ରଖିଛି। ତା ମାନେ ଯଦି ତୁମକୁ ବିଛୁଆତି ଯୋଉଠି ବି ଲାଗିଛି, ତୁମେ ବି ସେଇଠୁ ଜାଣିପାରିବ ସେଠି କଣ ନା ତାକୁ ବି ମାନେ କଣ ଆଭଏଡ କରିବା ପାଇଁ ଆଉ ଗୋଟେ ଗଛ ବି ତା ପାଖାପାଖି ପାଇବ। ସେଇଟା କଣ କୁହନ୍ତି ନା ଡକ୍ ପ୍ଲାଣ୍ଟ। ତ ଡକ୍ ପ୍ଲାଣ୍ଟ ଯେତେବେଳେ ତା ପାଖରେ ତୁମେ ପାଇବ, ସେଟାକୁ ଯେତେବେଳେ ତୁମେ ଘଷିଦବ, ସେଠି ଉପଶମ ତୁମକୁ ମିଳିଥାଏ, ଠିକ ଅଛି। ତାପରେ ପିଲାମାନେ ଦେଖ, ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇ ଯୋଉ ବକ୍ସଟା ମୁଁ ବାର ବାର କହୁଛି, ଏକ ପୁରା ଭଲସେ ଘୋଷି ଦେଇଥିବ, ମାନେ କାନରେ ଶୁଣିଲା ମାତ୍ରକେ ଫଟକିନ ଯେମିତି କହିଦବ। ଏକ୍ଜାମରେ ହଜାର ଥର ଏଥିରେ କ୍ୱେଶ୍ଚନ ପଡିଛି ଏବଂ ପଡିବ ମଧ୍ୟ, ଠିକ ଅଛି। ଯେମିତି ଭିନେଗାରରେ କଣ ଥାଏ ନା ଏସିଟିକ ଏସିଡ, କମଳାରେ ସାଇଟ୍ରିକ ଏସିଡ। ଯଦି ଖଟା ଲେମ୍ବୁ ଦେଖ, କମଳାରେ ସାଇଟ୍ରିକ ଏସିଡ, ଲେମ୍ବୁରେ ବି ସେଇ ସାଇଟ୍ରିକ ଏସିଡ, ହେଲା। କିନ୍ତୁ ତେନ୍ତୁଳିରେ କଣ ଥାଏ? ତେନ୍ତୁଳି ମାନେ T for tartaric acid। Tomato, ଟମାଟର ମାନେ କଣ ଥାଏ? ଓକ୍ସାଲିକ ଏସିଡ। ତାପରେ ରହିଲା ଦହିରେ କଣ ଥାଏ? ଲାକ୍ଟୋଜେନ ଆମେ ଜାଣିଛନ୍ତି, ଲାକ୍ଟିକ ଏସିଡ। ତାପରେ ପିମ୍ପୁଡି ଦଂଶନ, ତାମାନେ ପିମ୍ପୁଡି ଯେତେବେଳେ ତୁମକୁ କାମୁଡି ଦଉଛି, ଗୋଟେ ପ୍ରକାରର କଣ ଏସିଡ ଛାଡୁଛି, ଯୋଉଥିପାଇଁ ତୁମର କୁଣ୍ଡେଇ ହଉଛି ବା କାଟୁଛି। ତ ସେଟା କଣ? ମିଥାନୋଇକ ଏସିଡ କମନ ନେମ୍, ଯୋଉଟାର ତାର କଣ କେମିକାଲ ନେମ୍ ହଉଛି ଫର୍ମିକ ଏସିଡ। ତାପରେ ରହିଲା କଣ ପିଲାମାନେ ନା ବିଛୁଆତିରେ କଣ ଅଛି? ସେମ୍ ମିଥାନୋଇକ ଏସିଡ ବା ଫର୍ମିକ ଏସିଡ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟାକୁ ଘୋଷିକି ଭଲସେ ଯାଇଥିବ। ନେକ୍ସଟ ଆମେ ପଢିବା କଣ ପିଲାମାନେ ନା ଲବଣର ପରିବାର, ଦ ଫ୍ୟାମିଲି ଅଫ ସଲ୍ଟସ। ତ ଲବଣର ପରିମାଣ ପଢିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଏଇ ଯୋଉ ଲବଣର ପିଏଚ ସଲ୍ଟ କଣ ନା କଣ କଣ ଅଛି। ତ ଏଇ କଥାଟା ଏଠି ମୁଁ ଅଣ୍ଡରଲାଇନ କରିଛି ପିଲାମାନେ। ଏଠି ଯୋଉ ତୁମ ପାଇଁ କାମ ନାହିଁ, ଏଗୁଡାକ ତୁମେ ଭଲସେ ପିଲାମାନେ ପଢି ଦେଇଥିବ। କିଛି ନାହିଁ, ଏଗୁଡାକ କୁହାହେଇଛି ଯେ କୋଉଗୁଡାକ ସବୁ, ଯେମିତି potassium sulphate, sodium sulphate, calcium sulphate, magnesium sulphate। ତ ଏଇଗୁଡାକ କଣ ମିଶିକି ଏସିଡ ବେସ୍, ଏସିଡ ବେସ୍ ମିଶି ମିଶି ଗୋଟେ ଗୋଟେ କଣ ସଲ୍ଟ ପ୍ରଡ୍ୟୁସ କରୁଛନ୍ତି ବା ତିଆରି କରୁଛନ୍ତି। ସେଗୁଡା ତୁମେ ପଢିଦବ। ଆଉ କଣ ଏକ୍ସଟ୍ରା ଜିନିଷ ଅଛି, ତୁମେ ବି ସେଟା ଭଲସେ ଜାଣିପାରିବ। ତ ଏଇଟା ମୁଁ ଯୋଉଟା ଅଣ୍ଡରଲାଇନ କରିଛି ଦେଖ ନା, ଗୋଟିଏ ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ ଗୋଟିଏ ସବଳ କ୍ଷାରକରେ ପ୍ରସ୍ତୁତ ଲବଣ ପିଏଚ ର ମୂଲ୍ୟ 7। ବୁଝିହେଲା କି ନାହିଁ? ଏବଂ ଏହା ଅମ୍ଳ କ୍ଷାର ଗୁଣ ବିହୀନ। ଅନ୍ୟ ପକ୍ଷରେ ଗୋଟିଏ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକର ଲବଣ ଅମ୍ଳୀୟ ଏବଂ ଏହାର ପିଏଚ ମୂଲ୍ୟ 7ରୁ କମ। ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ କ୍ଷାରୀୟ, ତେଣୁକରି ଏହାର ପିଏଚ 7ରୁ ଅଧିକ। ମୁଁ ଲାଗୁଛି ପିଲାମାନେ ତୁମେ ଏ କଥାଟା ବୋଧେ ଭଲସେ ବୁଝିପାରୁନ, ମୁଁ ଭଲସେ କଥାଟା ବୁଝେଇ ଦଉଛି ପିଲାମାନେ।
ଏଇଠି ଦେଖ, ଆମେ ଜାଣିଲେ ଯେ କଣ ନା ଯେତେବେଳେ ଏସିଡ ବେସ୍ ସହିତ ଯେତେବେଳେ ମିଶିଗଲା, କଣ ହଉଥିଲା? ସଲ୍ଟ ଆସୁଛି। ଏଇଟା ଆମେ ଜାଣିଛନ୍ତି, ମାନେ ଅମ୍ଳ କ୍ଷାର ସହିତ ମିଶିଲା, ଲବଣ ଆସିଲା। କିନ୍ତୁ ଏଇ ଯୋଉ ସେଣ୍ଟେନ୍ସରେ ଆମେ କଣ ବୁଝିଲେ? ଯଦି ଷ୍ଟ୍ରଙ୍ଗ ଏସିଡ, ପିଲାମାନେ, ମୁଁ ଟିକେ ଇଂଲିଶରେ ଲେଖିଦଉଛି, ଯୋଉଟା ତୁମେ ଟିକେ ବୁଝିପାରିବ, ଠିକ ଅଛି? ଯଦି ଷ୍ଟ୍ରଙ୍ଗ ଏସିଡ ଷ୍ଟ୍ରଙ୍ଗ ବେସ୍ ସହିତ ମିଶିଲା, ତାହେଲେ କଣ ହବ? ସେନେ ଗୋଟେ ଲବଣ ସୃଷ୍ଟି ହବ ବା ସଲ୍ଟ ଆସିବ, ଯାହାର କଣ ହବ ନା ଆଦୌ ବି କିଛି ରହିବ ନାହିଁ। କଣ ନା ଅମ୍ଳ ଆଉ କ୍ଷାର ଗୁଣ ବିହୀନ। ଏଇଟା ଯୋଉଟା ଲେଖା ହେଇଛି, ତାମାନେ ପିଏଚ କଣ ହବ ପିଲାମାନେ ନିଜେ କୁହ। ତାମାନେ ପିଏଚ ଏଠି 7 ହେଇଯିବ, କାରଣ ନା ଏଟା ଅମ୍ଳ ହବ, ନା 7ରୁ କମ ହବ, ନା କ୍ଷାର ହବ, ନା 7ରୁ ଅଧିକା ହବ। ବୁଝିହେଲା କି ବୁଝିହେଲାନି? କିନ୍ତୁ ଆଉ ଗୋଟେ କଥା ଏଠି କଣ କୁହାଯାଇଛି ପିଲାମାନେ ନା ଯଦି ଗୋଟେ ଷ୍ଟ୍ରଙ୍ଗ ଏସିଡ ଆସିଗଲା, ହେଲା, ଆଉ ଗୋଟେ କଣ ହେଲା, ୱିକ୍ ବେସ୍ ବା କ୍ଷାର ଆସିଗଲା, ତାହେଲେ କଣ ହବ? ତାମାନେ ଦି ଜଣ ପିଲା ଅଛନ୍ତି, ଗୋଟେ ମଜବୁତ ପିଲା ଅଛି ବା ଷ୍ଟ୍ରଙ୍ଗ ଅଛି, ଆଉ ଜଣେ ୱିକ୍ ଅଛି। ତ କାହା କଥାଟା ରହିବ? ହଁ, କାହା କଥା ରହିବ? ଷ୍ଟ୍ରଙ୍ଗ ଯିଏ। ତ ସେଥିପାଇଁ ଯେତେବେଳେ ସେଇ ଯୋଉ ସଲ୍ଟଟା ଆସିବ, ସେ ସଲ୍ଟଟା କଣ ହବ? ଏସିଡିକ ହବ ବା ଅମ୍ଳୀୟ ହବ, ହେଲା, ଜିତିବ। ତ ଆଉ ଗୋଟେ କେସ୍ କଣ ଅଛି ନା ଯଦି କଣ ହେଲା ନା ୱିକ୍ ଏସିଡ ହେଇଗଲା, ୱିକ୍ ଏସିଡ ହେଇଗଲା ବା ଏସିଡଟା ବା ଅମ୍ଳଟା କମ ହେଇଗଲା, କିନ୍ତୁ ଷ୍ଟ୍ରଙ୍ଗ ହେଇଗଲା କଣ ନା ବେସ୍ ବା କ୍ଷାର, ତାହେଲେ କଣ ହବ? ଏଠି କିଏ ଜିତିବ? ଏଠି ଷ୍ଟ୍ରଙ୍ଗ ବେସ୍ ଟା ଜିତିବ। ତାମାନେ ଯୋଉ ସଲ୍ଟଟା ଆସିବ ବା ଲବଣଟା ଆସିବ, ସେଟା କଣ ହବ? ନେଚରଟା କ୍ଷାରୀୟ ହବ। ତା ମାନେ କଣ? ଆମେ ଏତିକି କଥା ଜାଣିପାରିଲେ ଯେ ପିଏଚ ୟାର କଣ ହେଇଯିବ? 7ରୁ ଅଧିକା ହେଇଯିବ। କିନ୍ତୁ ଯଦି ଷ୍ଟ୍ରଙ୍ଗ ଏସିଡ ହଉଛି, ପିଏଚ ର ଭ୍ୟାଲୁଟା 7ରୁ କମ ହେଇଯିବ। ଠିକ ଅଛି, ବୁଝିଲା?